Friends, my name is Ayesha Jena. Today I will discuss about types of chemical reaction. ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର? ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟାରେ ତ ଗୋଟେ ୱାର୍ଡ଼ ହେଉଛି ପ୍ରତିକ୍ରିୟା, ସେଇଟା ପୁଣି କ'ଣ ନା ପ୍ରତିକ୍ରିୟା କ'ଣ? ଗୋଟିଏ ପ୍ରତିକ୍ରିୟା ହେଉଛି, ପ୍ରତିକ୍ରିୟା କ'ଣ? ଗୋଟିଏ ପରିବର୍ତ୍ତନରେ ବସ୍ତୁର ରୂପ ଗୁଣରେ ପରିବର୍ତ୍ତନ ହେଲେ ତାହାକୁ ପ୍ରତିକ୍ରିୟା କୁହାଯାଏ। ପ୍ରତିକ୍ରିୟା ଦୁଇ ପ୍ରକାର, ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଜାଣିବା ଭୌତିକ ପ୍ରତିକ୍ରିୟା କ'ଣ। ଯେଉଁ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଉତ୍ପାଦଟି ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହାକୁ ଭୌତିକ ପ୍ରତିକ୍ରିୟା କୁହାଯାଏ। ଭୌତିକ ପ୍ରତିକ୍ରିୟା ସାଧାରଣ ଭୌତିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ପାଣିରେ ଲୁଣ ମିଶାଇବା, ଲୁଣ ଫେରି ଆସିପାରେ, ସେଥିପାଇଁ ସେ ଏକ ଭୌତିକ ପ୍ରତିକ୍ରିୟାର ଉଦାହରଣ। ବର୍ତ୍ତମାନ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ଯେଉଁ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଉତ୍ପାଦଟି ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ଚାଉଳରୁ ଭାତ ହେବା। ଭାତ ସାଧାରଣତଃ ଫେରିପାରେ ନାହିଁ ଚାଉଳକୁ, ସେଥିପାଇଁ ସେ ଏହା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ବର୍ତ୍ତମାନ ଜାଣିବା ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଓ କ'ଣ କ'ଣ। ରାସାୟନିକ ପ୍ରତିକ୍ରିୟା ମୁଖ୍ୟତଃ ଚାରି ପ୍ରକାରର। ରାସାୟନିକ ପ୍ରତିକ୍ରିୟା ମୁଖ୍ୟତଃ ଚାରି ପ୍ରକାର: ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପ୍ରଥମେ ଜାଣିବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା ସହ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରେ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ A plus B equals to AB। ଦୁଇଟି ପ୍ରତିକାରକ ଗୋଟିଏ ଉତ୍ପାଦ ସୃଷ୍ଟି କରେ। Example, CaO plus H2O CaOH2। Calcium oxide ସହ ଜଳର ତୀବ୍ର ପ୍ରତିକ୍ରିୟା ଘଟି ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ନେକ୍ସଟ ଜାଣିବା ବିଘଟନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତହିଁରୁ ଅଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। AB equals to A plus B। ଗୋଟିଏ ପ୍ରତିକାରକ ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି କରେ। Example, 2 FeSO4 Fe2O3 plus SO2 plus SO3। Ferrous sulphate ସହ ଫେରସ୍ ସଲଫେଟ୍ ବିଘଟିତ ହୋଇ ଫେରସ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ନେକ୍ସଟ ଜାଣିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ, ଆଇରନ୍ ସହ କପର ସଲଫେଟ୍ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ଓ କପର ଉତ୍ପନ୍ନ କରେ। ନେକ୍ସଟ ଜାଣିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ AB plus BD equals to AC plus BD। Example, NaCl2 NaSO4 plus NaSO4 plus CaCl2 NaOH BaSO4 plus 2NaCl। Sodium sulphate ଓ ବେରିୟମ କ୍ଲୋରାଇଡ୍ ପ୍ରତିକ୍ରିୟା କରି ବେରିୟମ ସଲଫେଟ୍ ଓ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। That's all about types of chemical reaction. Thank you.